ହ୍ୟାଲୋ ପିଲାମାନେ, ଆଜି ତମର OUAT ର କ'ଣ ଅଛି ପିଲେ, ପରସେଣ୍ଟାଇଲ ସ୍କୋର ରିଲିଜ ହେଇଯାଇଛି, ତମକୁ ପାଖକୁ ମେଲ୍ ପଳେଇଥିବ। ଏବେ ମାଇଣ୍ଡରେ କୋଶ୍ଚିନ୍ ଆଉଛି, ସାର୍ କେତିକି ପରସେଣ୍ଟାଇଲ? ପିଲେ, ମୁଁ ପରସେଣ୍ଟାଇଲ କହିବିନି, ତମମାନେ ସଦାବେଳେ ତମର ପୁରା ୱେଟେଜକୁ ନିଅ। ପିଲେ ଦେଖ, ପରସେଣ୍ଟାଇଲ ତ ମୁଁ କହିବି, ତା ସାଙ୍ଗେ ତମର ଟୋଟାଲ ୱେଟେଜ କେତେ ଅଛି ତାକୁ ହିଁ ନିଅ, ଆଉ ତାକୁ ନେଇକି ହିଁ ତମମାନଙ୍କର ପିଲେ ର୍ୟାଙ୍କ ମୁଁ କହିପାରିବି ଯେ ର୍ୟାଙ୍କ କେତେ ଆସିବ, ଆଉ ତା ଅନୁସାରେ ପିଲେ କେତିକି ପରସେଣ୍ଟାଇଲ ତମମାନଙ୍କ ପାଇଁ ସେଫ୍ OUAT ରେ ଗୋଟେ କୋର୍ସରେ ଆଡମିସନ ପାଇଁ। ଆଉ ଖାସ କରି ପିଲେ ଲାଷ୍ଟକୁ ବି ତମମାନଙ୍କର ଭେଟେନାରୀ ଆଉ ତା ସାଙ୍ଗରେ ତମର ଏଗ୍ରିକଲଚର ପାଇଁ ବି କେତିକି ଦରକାର। ତ ପିଲେ ଆକୁ ଦେଖିବା 2025ର କିଛି ଡାଟାକୁ ନେଇକି। ପିଲେ ଦେଖ, 2025ରେ ଇଏ ଗୋଟେ ପିଲାଟେ ଅଛି। ଯଦି ତମେ ଦେଖିବ ପିଲେ, ଇଏ ଯୋଉ ପିଲାଟି ଅଛି ୟାର ଗୋଟେ ଦେଖ ପିଲେ, ଇଏ ପିଲାଟିର ଦେଖ ମାର୍କ ଦେଖ ଟିକେ ନା, ତମେ ଦେଖ ଟିକେ ନଜର କରିବ, ଏ ପିଲାର ମାର୍କ ଦେଖ ବେଟା। ଏ ପିଲାର ମାର୍କ ଯଦି ଦେଖିବ ପିଲେ, ୟାର ଦେଖ ୟାର ଟୋଟାଲ ୱେଟେଜ ଅଛି ପିଲେ 89.6, ତାର ଏଣ୍ଟ୍ରାନ୍ସରେ କେତେ ଅଛି ପିଲେ 89.06 ପରସେଣ୍ଟାଇଲ। ତ ପିଲେ ଏତିକି ପରସେଣ୍ଟାଇଲରେ ଆର ର୍ୟାଙ୍କ କେତେ ଅଛି 2826। ତ ପିଲେ ବହୁତ ପ୍ରୋବାବଲି କମ୍ ଚାନ୍ସ ଇଏ ପାଇବ, ବୁଝିପାରିଲ କି? ଯଦି ଆଉ ଗୋଟେ ଡାଟା ଦେଖିବା ପିଲେ, ଆଉ ଗୋଟେ ଡାଟା ଦେଖିବା, ଆଉ ଗୋଟେ ପିଲାର 2025ରେ ତମେ ଆଉ ଗୋଟେ ପିଲାର ଡାଟା ଦେଖିବ ବେଟା, ଆଉ ଗୋଟେ ପିଲାର ଡାଟା ଦେଖିବା ଆମେ ଏଠି, ଆଉ ଗୋଟେ ପିଲାର ଡାଟା ଦେଖ, ଆଉ ଗୋଟେ ପିଲାର ଏଇଠି ଡାଟା ଯୋଉ ଅଛି ଦେଖିବ, ଯଦି ଦେଖିବ ପିଲେ ଇଏ ବି 2025ର। ତ ଦେଖ ପିଲେ ୟାର କେତିକି ପରସେଣ୍ଟାଇଲ ଅଛି ବେଟା, ଦେଖିବ ଯଦି ୟାର ପିଲେ 99 ପରସେଣ୍ଟାଇଲ ଅଛି। ତ ୟାର ପିଲେ ଟୋଟାଲ ୱେଟେଜ କେତେ 97 ହେଉଛି, ତ ୟାର ଜେନେରାଲ ର୍ୟାଙ୍କ କେତେ 162 ଆଉଛି। ତ ଏବେକା ଟାଇମରେ ଯଦି ଆଉ ବି କିଛି ପିଲେ ଡାଟା ଦେଖିବା, ଆହୁରି ବି କିଛି ଡାଟା ଦେଖିବା, କାହିଁକିନା ମୁଁ ବହୁତ ସାରା ପିଲାଙ୍କର ପିଲେ ଡାଟା ଅଲରେଡି ଆଣିକି ଆଇଛି, ତାକି ତମେମାନଙ୍କ ଭିତରେ ଇଏ ପିଲାର ଦେଖ, ଏ ପିଲା, ତ ଏ ପିଲାର ଯଦି ଦେଖିବା ପିଲେ, ମୁଁ ଦେଖ ଟୋଟାଲ ୱେଟେଜଟା କ'ଣ ପିଲେ ତମମାନଙ୍କର। ଦେଖ ଏଇଠି ମୁଁ ତମକୁ ଆହୁରି ଡିଟେଲରେ ବୁଝେଇ ଦଉଛି ଯେ ଟୋଟାଲ ୱେଟେଜ ତମର କେମିତି କାଲକୁଲେଟ୍ ହୁଏ। ପିଲେ ଦେଖ ଏଇଠି ଯୋଉ ଲେଖା ହେଇଛି ଟୋଟାଲ ୱେଟେଜ କେମିତି କାଲକୁଲେଟ୍ ହୁଏ ତମମାନଙ୍କର। ଦେଖ ପିଲେ ପ୍ରଥମେ ତମର ଯୋଉ ଟେନ୍ଥ ନାହିଁ, ଇଏ କ'ଣ ଦଶମ, ଟେନ୍ଥ ଯୋଉ ତମର ଅଛି, ଆଉ ଇଏ କ'ଣ ପିଲେ ପ୍ଲସ୍ ଟୁ ର କ'ଣ ପିଲେ PCM ପିଲେ, ପିଲା PCM ବି ନେଇପାରିବ, PCB ବି ନେଇପାରିବ, ଯାହା ବି ତମର ଅଛି। ତ ଦେଖ ପିଲେ ଏଇ ପିଲାର କ'ଣ ଅଛି ପିଲେ 501 ଥିଲା ମାର୍କ, ତ 83%, ତ ଇଏ କ'ଣ ଆସିଲା 20 ତାର ୱେଟେଜ କେମିତି ପିଲେ, ୟାକୁ ତାର ଯେତିକି ଇଏ ଅଛି ପରସେଣ୍ଟେଜର କେତେ ପିଲେ 25% ନିଆ ହେଇଛି ଏଇଠି ଦେଖ 25%, ୟାର କ'ଣ 22 ଅଛି 25%। ଆଉ ଦେଖ ଏଣ୍ଟ୍ରାନ୍ସରେ ପିଲେ 184 ଅଛି ପିଲେ 99.4 ପରସେଣ୍ଟାଇଲ, ୟାର 50% ନିଆହେଇଛି, ତ 49 ମାର୍କ ଆସେ। ତ ଟୋଟାଲ ଉପରେ ୟାର କେତେ ପିଲେ 92.77। ତ ପିଲେ ୟାର ର୍ୟାଙ୍କ କେତେ ହେଉଛି ଜେନେରାଲ ର୍ୟାଙ୍କ 1510। ତ ଏଇଠୁ ମୁଁ କ'ଣ କହିବି ପିଲେ, ଯଦି ଗୋଟିଏ ପିଲାର ଟୋଟାଲ ୱେଟେଜ ମାନେ ସବୁ ଯାକ ମିଶିକି ପିଲେ ଟୋଟାଲ ୱେଟେଜଟା, ଓକେ, ଯଦି ଗୋଟେ ପିଲାର ଟୋଟାଲ ୱେଟେଜଟା ପିଲେ ମିଶିକରି କେତେ ଆଉଥିବ ପିଲେ, ଟୋଟାଲ ୱେଟେଜଟା ଯଦି ପିଲେ ମିଶିକରି 90 ପ୍ଲସ୍ ଆଉଛି, 90 ପ୍ଲସ୍ ଆଉଛି ଯଦି ତାର ଟୋଟାଲ ୱେଟେଜ ପିଲେ, ଟୋଟାଲ ୱେଟେଜ, ତ ତା ପାଇଁ ପିଲେ ସେଫ୍ ଯେ ସିଏ କୋଉଠି ନା କୋଉଠି ଗୋଟେ ସିଟ୍ ପାଇଯିବ। କିନ୍ତୁ ଆଉ ଗୋଟେ ଜିନିଷ ପିଲେ 80ରୁ 85%, 80ରୁ 85%ଟା ପିଲାମାନେ ଦେଇପାରିବ, ବଟ୍ ଚାନ୍ସେସ୍ ବହୁତ କମ୍। ଯେମିତିକି ତମକୁ ମୁଁ ଯଦି ଏବେ ଲାଷ୍ଟକୁ କହିବି ପିଲେ, ତମମାନଙ୍କର ଟୋଟାଲ ୱେଟେଜ ଯୋଉଟାକି ପ୍ଲସ୍ ଟୁ ଟେନ୍ଥ ଆଉ ଏଣ୍ଟ୍ରାନ୍ସ ମିଶିକି ଯଦି 90ରୁ ଅଧିକା ଅଛି, ବହୁତ ପ୍ରୋବାବଲି ତମମାନେ ପାଇଯିବ। ଆଉ ପିଲେ ଯେଉଁମାନେ 80ରୁ 90 ଅଛ, ତମମାନଙ୍କ ପାଇଁ ଅଛି, ତମେ ଦିଅ ପିଲେ, କାହିଁକି କାଉନସିଲିଂରେ ପାର୍ଟିସିପେଟ୍ କର। ବହୁତ ପିଲା ଏମିତି ଥାଆନ୍ତି ଯେଉଁମାନେ କ'ଣ ପିଲେ ନିଟ୍ ଆଉ OUAT ଦିଅନ୍ତି ଆଉ ଏମାନେ ସିଟ୍ ଛାଡ଼ି ଦିଅନ୍ତି। ଏମିତି ପିଲା ଅଛନ୍ତି ଯେଉଁମାନଙ୍କର ର୍ୟାଙ୍କ 1 ର୍ୟାଙ୍କ 2 ଆସେ, ଏମାନେ ସିଟ୍ ଛାଡ଼ି ଦିଅନ୍ତି, ବଟ୍ ସେଠି କିଛି ଟେନସନ୍ ନାହିଁ, ତମମାନଙ୍କର ଆରାମସେ ହେଇପାରିବ। ତ ତମମାନେ ସମସ୍ତେ ପାର୍ଟିସିପେଟ୍ କର, ଆଉ କାହାର କେତିକି ପରସେଣ୍ଟାଇଲ୍ ଅଛି ତମେ ନିଶ୍ଚିତ ଭାବେ ମୋତେ କମେଣ୍ଟ କର। ତ ଲାଷ୍ଟକୁ କନକ୍ଲୁଜନ୍ ଏହା କହିଥିଲେ, ଯେଉଁମାନଙ୍କର 90 ପରସେଣ୍ଟାଇଲ୍ ଅଛି ସେମାନେ ସେଫ୍ ହ୍ୟାଣ୍ଡରେ ଅଛନ୍ତି, ଆଉ ତା ସାଙ୍ଗରେ ପିଲେ ପରସେଣ୍ଟାଇଲରୁ ଅଧିକା ସ୍କୋରକୁ ଦେଖ ବା ଟୋଟାଲ ୱେଟେଜକୁ ଦେଖ। ଯଦି ଟୋଟାଲ ୱେଟେଜ 90 ପ୍ଲସ୍ ଅଛି ଏଇ ବର୍ଷ ପାଇଁ, ତ ମୁଁ କହିବି ପିଲେ 90 ପ୍ଲସ୍ ଟୋଟାଲ ୱେଟେଜ ତମ ପାଇଁ ସେଫ୍ ରହିବ। I think ପିଲେ ଯଦି କିଛି କ୍ୱେରି ଅଛି, କିଛି ଡାଉଟ୍ ଅଛି, ନିଶ୍ଚିତ ଭାବେ ପଚାର। Thank you, thank you, thank you so much ପିଲା, thank you.